ରାଉରକେଲାନେ ହେବା ପ୍ଲାଜମା ଥେରାପି। ଆଇଜିଏଚ୍ ନେ ମୂଲ ହେବା ପ୍ଲାଜମା ଥେରାପି। ପଶ୍ଚିମ ଓଡ଼ିଶାର ସିରିୟସ୍ କରୋନା ରୋଗୀଙ୍କୁ ଦିଆଯିବା ଥେରାପି। ରାଉରକେଲାନେ କରାଯିବା ପ୍ଲାଜମା ବ୍ୟାଙ୍କ। ଆଜି ସବୁନୁ ଅଧିକା 1264 ପଜିଟିଭ। 1264 ଭିତରୁ କ୍ୱାରେଣ୍ଟିନ୍ରୁ 847, ଲୋକାଲ କଣ୍ଟାକ୍ଟ 417। ସୁନ୍ଦରଗଡ଼ନୁ 60, ବରଗଡ଼ନୁ 24, ସମ୍ବଲପୁରନୁ 20। ବର୍ଷାନେ ବେହାଲ କଣ୍ଟାବାଞ୍ଜି ସହର। ମେନ୍ ରୋଡ ନେ 6 ଫୁଟ ଉଚ୍ଚା ନେ ପାଏନ୍ ବୋହିଲା, ଦୁକାନ କେ ପଶଲା ପାଏନ୍। ବର୍ଷା ପାନି ବୁଡ଼ିଗଲା ଗାଡ଼ି ମଟର। 7 ଘଣ୍ଟା ଧରିକରି ଠପ୍ ହେଇଗଲା ସହର। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଟ୍ରିପଲ ମର୍ଡର। ବାପା ମା ସାଙ୍ଗେ 25 ବର୍ଷର ପୁଅକେ ମାରି ଦିଆଯାଇଥିବାର ଅଭିଯୋଗ। ଘରେ ପଶିକରି କିଏ ମାରିଥିବାର ଅନୁମାନ। ପୁଲିସର ତଦନ୍ତ ଜାରି। আর ଜୋର ଧରୁଛେ ସୁନ୍ଦରଗଡ଼ ବାଙ୍କିବାହାଲ ଟପରିଆ ରାସ୍ତା ବନା ଦାବି। ରାସ୍ତା କାମ କରି ପ୍ରତିବାଦ କରୁଛନ୍ ସ୍ଥାନୀୟ ଲୋକ। ଆର୍ ଗୁଟେ ଆଡ଼େ ଟେଣ୍ଟ ପକେଇ କରି ଚାଲିଛେ ଅନଶନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ରାଉରକେଲା ଆଇଜିଏଚ୍ ନେ ମୂଲ ହେବା ପ୍ଲାଜମା ଥେରାପି। ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜାଗାନେ ଥିବାର ସିରିୟସ୍ କରୋନା ରୋଗୀଙ୍କୁ ଆଇଜିଏଚ୍ ନେ ପ୍ଲାଜମା ଥେରାପି ଦିଆଯିବା। ଏଥିର୍ଲାଗି ଏଠାନେ ପ୍ଲାଜମା ବ୍ୟାଙ୍କ ବି ପ୍ରତିଷ୍ଠା ହେବା ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାନେ କୋଭିଡ ହସ୍ପିଟାଲ ଆର୍ କୋଭିଡ କେୟାର ସେଣ୍ଟରର ଭିତ୍ତିଭୂମି ବିକାଶ ଲାଗି 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିନୁ ମଞ୍ଜୁର କରାଯାଇଛି। ଆହୁରି 15 କୋଟି ଟଙ୍କା କରୋନା ମୁକାବିଲା ଲାଗି ଖର୍ଚ୍ଚ କରାଯିବାର ଲକ୍ଷ୍ୟ ରଖିଛନ୍ ଜିଲ୍ଲାପାଳ। ରାଉରକେଲାନେ କୋଭିଡ କେୟାର ସେଣ୍ଟର ବେଡ୍ ସଂଖ୍ୟା 700ନୁ 1700 କେ ବି ବଢ଼ାଯିବା।
ତ ହୋପଫୁଲି ପ୍ଲାଜମା ବ୍ୟାଙ୍କ ହେଲା ପରେ ଆମର ସେଠି ଯେଉଁ ସିରିୟସ୍ କେସେସ୍ ଅଛି ସେଇଟାକୁ ବହୁତ ସୁବିଧା ହେବ। ଆକର୍ଡିଂଲି 5 କ୍ରୋର୍ ସାଙ୍କସନ୍ କରିଛନ୍ତି CMRF ରୁ ଆଣ୍ଡ ଆମକୁ ଆହୁରି ଶୀଘ୍ର ଯେତିକି ଆମର ଲୋକାଲ ଫଣ୍ଡସ୍ ରହୁଛି ସେଇଟାରୁ 15 କ୍ରୋର୍ସ ଟାର୍ଗେଟ୍ ଦେଇଛନ୍ତି। और ବେଡ୍ ସଂଖ୍ୟା ବି ବଢ଼ାଇବାକୁ ରାଉରକେଲାରେ ଯେମିତି ଫୋକସ୍ ହେଉଛି ଆଉ door to door surveillance, testing and ଆମର ସ୍ଲମ୍ ଏରିଆକୁ କେମିତି ଫୋକସ୍ କରିବା, ଏସବୁ ବିଷୟରେ ଆମକୁ ସୂଚନା ଦେଇଛନ୍ତି। ଆଣ୍ଡ ଆମେ ବି ଆମର ତରଫରୁ ଯେଉଁ କମିଟମେଣ୍ଟ ଦେଉଛୁ କି ଆମେ ଯେମିତି ହେଲେ ବି ଏ ଯେଉଁ ଲକଡାଉନ୍ ପିରିୟଡ଼କୁ ସିରିୟସଲି ଆମେ କେମିତି ୟୁଜ୍ କରୁଛୁ। ଆପଣ ଦେଖୁଥିବେ ଟେଷ୍ଟିଂ ଡବଲ୍ ହେଇଯାଇଛି, ଅଲମୋଷ୍ଟ ଟ୍ରିପଲ୍ ବି ହେବାକୁ ଯାଉଛି। So huge amount of testing ଏବେ ଆରମ୍ଭ ହେଇଛି। ସୋ ଆମେ ଏ ଲକଡାଉନ୍ ଟାଇମ୍ରେ ବହୁତ ପରଫେକ୍ଟଲି ସେଇଟାକୁ ୟୁଜ୍ କରୁଛୁ ଆଣ୍ଡ ହୋପଫୁଲି ଆମେ ଯେତିକି ସିମ୍ପଟୋମାଟିକ୍ ପେସେଣ୍ଟ ଅଛି ସମସ୍ତଙ୍କୁ ଆମେ ଆଇସୋଲେଟ୍ ଯଦି କରିବା, ଡେଫିନେଟଲି ଆମକୁ ଯେଉଁ ସ୍ପ୍ରେଡ୍ ଭଳିଆ ଯଦି ଲାଗୁଛି ୟା ଲକଡାଉନକୁ ଯେଉଁ କରିବାକୁ ଯେଉଁ ସିରିୟସନେସ୍ ଥିଲା, it will be effective ବୋଲିକି ମୁଁ ଆଶା।
ଆଜି ରାଜ୍ୟରେ ସବୁନୁ ଅଧିକା 1264 କରୋନା ପଜିଟିଭ ବାହାରିଛନ୍। ସେମାନଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 847 ଆର୍ ଲୋକାଲ କଣ୍ଟାକ୍ଟ କେସ୍ 417। ଇହାଦେ ତକ୍ ରାଜ୍ୟରେ ପଜିଟିଭ ସଂଖ୍ୟା 21,099କେ ବଢ଼ିଛେ। ଗଞ୍ଜାମନୁ ସବୁନୁ ଅଧିକା 540 ଆର୍ ଖୋର୍ଦ୍ଧାନୁ 137 ପଜିଟିଭ ବାହାରିଛନ୍। ରାୟଗଡ଼ାନୁ 84, ଗଜପତିନୁ 74, ନୟାଗଡ଼ନୁ 61 ପଜିଟିଭ ବାହାରିଛନ୍। ସେନ୍ତା ସୁନ୍ଦରଗଡ଼ନୁ 60, କଟକନୁ 47, ଭଦ୍ରକନୁ 30, କନ୍ଧମାଳନୁ 29 ପଜିଟିଭ ବାହାରିଛନ୍। କୋରାପୁଟନୁ 27, କେନ୍ଦୁଝରନୁ 25, ବରଗଡ଼ନୁ 24, ପୁରୀନୁ 22 ଜଣ ପଜିଟିଭ ବାହାରିଛନ୍। ସମ୍ବଲପୁରନୁ 20, କଳାହାଣ୍ଡିନୁ 7, ଝାରସୁଗୁଡ଼ାନୁ 3, ବୌଦ୍ଧନୁ 2 ଆର୍ ବଲାଙ୍ଗୀରନୁ 6 ପଜିଟିଭ ବାହାରିଛନ୍।
ଆମେ ସ୍ପେଶାଲ ଡ୍ରାଇଭ୍ ନେଇକି ଆମେ ସର୍ଭିଲେନ୍ସ, ଆକ୍ଟିଭ ସର୍ଭିଲେନ୍ସ ଆମେ ଆରମ୍ଭ କରିଥିଲୁ SMC ଏରିଆରେ। ଆଜିଠୁ ଆମର ପୁରା ଗ୍ରାମାଞ୍ଚଳ ଏରିଆରେ, ପୁରା ଜିଲ୍ଲାରେ ଆମର ହେଲ୍ଥ ସର୍ଭେ ଆରମ୍ଭ ହେଇଛି। ସେଇ ବାବଦରେ ପ୍ରତି ବ୍ଲକ ଏରିଆରେ ବି ଆମେ ସ୍ୱାବ୍ କଲେକ୍ସନର ପ୍ରକ୍ରିୟା ଆମେ ଆରମ୍ଭ କରାଇବା ପାଇଁ ଯାଉଛୁ। ମୁଁ ଆଶା କରୁଛି, ମୁଁ ସମସ୍ତ ଆମ ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରୁଛି କି ଯେତେବେଳେ ହେଲ୍ଥ ଟିମ୍ ସର୍ଭେ କରିବା ପାଇଁ ଆସିବ, ତାଙ୍କୁ ଆକ୍ଟିଭଲି କୋଅପରେଟ୍ କରିବେ, ତାଙ୍କୁ ସପୋର୍ଟ କରିବେ ଆଉ ଯେ ବି ଇନଫର୍ମେସନ୍ ସେ ମାଗୁଛନ୍ତି ସେ ଇନଫର୍ମେସନକୁ ପୁରା ଭଲ ଭାବରୁ ଦେବେ, କିଛି ବି ଲୁଚାଇବାର ଦରକାର ନାହିଁ। और ତେଣୁ ହିଁ ଏ ସର୍ଭେ, ଆକ୍ଟିଭ ସର୍ଭେଲେନ୍ସ ସଫଳ ହେଇପାରିବ।
ସମ୍ବଲପୁର ଜିଲ୍ଲାନେ ଚାଲିଥିବାର 10 ଦିନିଆ ସଟ୍ଡାଉନର ଆଜି ହେଉଛି 2 ନମ୍ବର ଦିନ। ଜିଲ୍ଲାନେ ଗାଡ଼ି ମଟର ବନ୍ଦ ରହିବାର ସାଙ୍ଗେ ଦୁକାନ ବଜାର ପୁରା ବନ୍ଦ ରହିବା। ହେଲେ ସହରେ ଅମାନିଆ ବି ଅଛନ୍। ଆଜି ବି ଅଲଗା ଅଲଗା ବାହାନା କରିକରି ବେଫିକର ଲୋକ ସହରେ ବୁଲୁଛନ୍। ଲକ୍ଷ୍ମୀ ଟକିଜ୍ନୁ ଦେଖୁନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀଙ୍କର ଏ ରିପୋର୍ଟ।
ଦିନିଆ ଯେନ୍ ବନ୍ଦ କରାହେବା, 10 ଦିନିଆ ବନ୍ଦ କରବାର ଉତାରୁ ତାର ସେଟା ଦୁଇଟା ଫେଜ୍ରେ କରାହେଇଛେ। ପହିଲା ଫେଜ୍ 22ରୁ 25 ଆର୍ ସେକେଣ୍ଡ ଫେଜ୍ 26ରୁ 31।
ପହିଲା ଫେଜ୍ ପୁରା କମ୍ପ୍ଲିଟଲି ସଟଡାଉନ୍ ରହିବା, ଯେନ୍ଥିରେ ଦୋକାନ ବଜାର ଆଜ ବି ବନ୍ଦ ଅଛେ। ହେଲେ ଆମେ ଦେଖୁଛୁ ଖାଲି ଦୋକାନ ବଜାର ମାର୍କେଟ ବନ୍ଦ ଅଛେ ସତ, ହେଲେ ଲୋକ ନାଇଁ ମାନବାର, ଅମାନିଆ ଆଜି ବି ଭିନ୍ନ ଭିନ୍ନ ଯେନ୍ ବାହାନା କରି କରି ପୁରା ସହରେ କିନ୍ଦରୁଛନ୍। ସହରର ଲକ୍ଷ୍ମୀ ଟକିଜ୍ ହଉ, ଜେଲ୍ ଛକ ହଉ, ଯେନ୍ ବି ମୁଖ୍ୟ ମୁଖ୍ୟ ଛକ ମାନେ ଅଛେ, ସବୁ ଛକେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାହେଇଛେ। ପୋଲିସ ବି ଚେକିଂ କରୁଛେ। ହେଲେ ଦେଖୁଛୁ ଭିନ୍ନ ଭିନ୍ନ ବାହାନା କରି କରି ଇହାଦେ ସମ୍ବଲପୁର ପୁରା ଟାଉନ୍ ଯାକ ଲୋକ କିନ୍ଦରୁଛନ୍। ଗୋଟେ କଥା ଏଇନେ ସ୍ପଷ୍ଟ ବାରି ହଉଛେ, ଲୋକ ନାଇଁ ବୁଝବାର୍ ତାଲ, ଲୋକ ନାଇଁ ମାନବାର୍ ତାଲ, ପ୍ରଶାସନ ଲାଗି ଇଟା ଗୋଟେ ଚ୍ୟାଲେଞ୍ଜ ହେଇଛେ। ହେଲେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସମ୍ବଲପୁର ସହରେ ବୁଢ଼ାରାଜା ଅଞ୍ଚଳରେ 4 ଜଣ କରୋନାର ଆକ୍ରାନ୍ତ ଚିହ୍ନଟ ହେଲେ, ତାର ଉତାରୁ ପ୍ରଶାସନ ବେଶ ତତ୍ପର ଥିଲା। ସହରର ଯେନ୍ ଭିନ୍ନ ଭିନ୍ନ ଜାଗା ରହିଛେ ସବୁ କଣ୍ଟେନମେଣ୍ଟ ଜୋନ୍ କରାହେଲା, ବଫର ଜୋନ୍ କରାହେଲା। ତାର ଉତାରୁ ଯେତେବେଳେ ଫେର୍ ସମ୍ବଲପୁର ଆର୍ ବୁର୍ଲା ସହରେ ଆର୍ ରେଢ଼ାଖୋଲେ ଆସ୍ତେ ଆସ୍ତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ବାର୍ ଲାଗଲା, ଇତାର ଉତାରୁ ଜିଲ୍ଲା ପ୍ରଶାସନ ଇ ନିଷ୍ପତ୍ତି ନେଇଛେ। ସବୁଠାରୁ ବଡ଼ କଥା ହଉଛେ ଯେ ଲୋକ ବୁଝବାର୍ କଥା, ଏହା ଯେତେବେଳେ କରୋନା ମହାମାରୀ ରୂପ ନେଇଛେ ଲୋକ ଜାନବାର କଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜ ବି ପୁଲିସକେ ଲୋକମାନଙ୍କୁ ବୁଝାବାକେ ପଡୁଛେ। ଇଟା ଇନେ କ୍ଲିୟର ହଉଛେ ଯେ ସମ୍ବଲପୁର ଲୋକ ଆଜ ତକ୍ ନାଇଁ ବୁଝବାର୍ ତାଲ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଆମେ ଅଲଗା ଖବର କେ 6 ଫୁଟର ପାଏନ୍ ଡେଗି କରି ସେ ସଂସ୍କାର କଲେ। ଏତେ ପାଏନ୍କେ ନାଇଁ ଡରି କରି କୁଟୁମ୍ବର ଲୋକ ଆର୍ ଗାଁ ଲୁକେ ମଲା ଦେହକେ ଧରିକରି ଆର ଆଡ଼କେ ନେଇଥିଲେ ଆର୍ ସେ ସଂସ୍କାର କରିଥିଲେ। ଇ ଘଟଣା ହଉଛେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କୁର୍ଲି ଗାଁର। ଆଜି ଅଞ୍ଚଳନେ ସତେ ଯେନ୍ତା ବାଦଲ ଫାଟି ଯାଇଥିଲା। ଟିକେ ସମୟାନେ ଏତେ ବର୍ଷା ହେଲା ଯେ ଚାରିଆଡ଼େ ଖାଲି ପାଏନ୍ ଆର୍ ପାଏନ୍। କଣ୍ଟାବାଞ୍ଜିନେ 6 ଫୁଟ ପାଏନ୍ ଜମା ହେଇଥିଲା। ଟିକେ ସମୟ ଭିତରେ ଏକା ଜୋର ବର୍ଷା ହେବାନୁ ପାଏନ୍ ଯାଇ ନାଇଁ ପାରିଥାଇ। ସେତ୍କି ବେଲକେ କୁର୍ଲି ଗାଁର ଜଣେ ଆଶାକର୍ମୀଙ୍କର ଜୀବନ ଯାଇଥିଲା। ଏତେ ବର୍ଷାନେ କେତେ କେନ୍ତା ଏତେ ପାଏନ୍ ଡେଗିକରି ମଲାଦେହ ସତ୍କାର କରାଯିବା ସେଟାକେ ନେଇକରି ଚିନ୍ତା ବଢ଼ିଥିଲା। ହେଲେ ଶେଷକେ ଛାତେ ପାଏନ୍କେ ଡେଗିକରି ମଲାଦେହକେ ସଂସ୍କାର କରାଯାଇଛି। ବର୍ଷାନେ ବେହାଲ କଣ୍ଟାବାଞ୍ଜି ସହର ମେନ୍ ରୋଡ ନେ 6 ଫୁଟ ଉଚ୍ଚା ନେ ପାଏନ୍ ଜମିଛେ। ବର୍ଷା ଲାଗି ଦୁକାନ ଭିତରେ ପାଏନ୍ ପଶିଥିଲା, ଯେନ୍ଥିର୍ ଲାଗି ଲୁକେ ବନେ ଅସୁବିଧା ନେ ପଡ଼ିଛନ୍। ଗାଡ଼ି ମଟର ବର୍ଷା ପାନି ବୁଡ଼ି ଯାଇଥିଲା। ରାସ୍ତା ନେ 6 ଫୁଟର ପାଏନ୍ ଜମିଥିବାର ଲାଗି ପ୍ରାୟ 7 ଘଣ୍ଟା ଧରିକରି ଯିବାର ଆସବାର ଠପ୍ ହେଇଯାଇଥିଲା। ସହରର 4ଟା ବଡ଼ ଡ୍ରେନ୍ ଥିବାର ବେଲକେ 3ଟା ଡ୍ରେନ୍ ଜାମ୍ ଥିବାର ଲାଗି ବର୍ଷା ଲାଗି ଏନ୍ତା ସ୍ଥିତି ହେଇଥିଲା। ଦେଖୁନ୍ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀଙ୍କର ଗୋଟେ ରିପୋର୍ଟ।
କଣ୍ଟାବାଞ୍ଜି ସହରରେ ଆପଣ ଯଦି ଦେଖିବେ, ଦିନ ତମାମ ବର୍ଷା ଲାଗି ରହିଥିଲା। ଏନ ଯେନ୍ ବେଲପଡ଼ା ଆଉ ଯେନ୍ କଣ୍ଟାବାଞ୍ଜି ରାସ୍ତା ଅଛେ, ପାଖାପାଖି ଯେନ୍ ଏଲିସାନ ଲାଇଫଷ୍ଟାଇଲ୍ ଅଛେ, ଇନ 6 ଫୁଟ ପାଣି ଥିଲା। ଇନ ଯଦି ଦେଖିବେ, ଇନ ଯେନ୍ ବସ୍ ଷ୍ଟପ୍ ଅଛେ, ସବୁ ପାଣିରେ ବୁଡ଼ି ଯାଇଛେ। ତ ପୁରାପୁରି ଭାବେ କଣ୍ଟାବାଞ୍ଜି ଯେନ୍ ଟିକେ ବର୍ଷାରେ କେନ୍ତା ବେହାଲ ହେଇଛେ। ଆସୁନ୍, ଆମେ କିଛି ଜଣ ଅଛନ୍, ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। କାଣା କହିବା ଆଜ୍ଞା, ବର୍ତ୍ତମାନ ବର୍ଷା ହେଲା, କେନ୍ତା ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଦେଖୁନ୍, ଆପଣ ଦେଖିପାରୁଥିବେ କେତେ ଗାଡ଼ି ଘୋଡ଼ା ସବ ବୁଡ଼ି ଯାଇଛେ ପାଏନ୍ରେ, ଦୋକାନ ବଜାର ବୁଡ଼ି ଯାଇଛେ, ଲୋକର ବହୁତ କ୍ଷତି ହେଇଛେ। ଆଜିକୁ 50 ବର୍ଷ ହେଇଗଲା ଏଇ ଡ୍ରେନ୍ଟା 26 ଫୁଟ ଥିଲା, ଆଜି 6 ଫୁଟ କରିଦିଆଯାଇଛି। ଯେଉଁ ବର୍ଷନୁ ଏ ଆଲିସାନ ବନିଛି ସେ ବର୍ଷନୁ ଏକା ଇନେ ପ୍ରୋବ୍ଲେମଟା ଚାଲୁ ହେଇଛି। ଆଜି ସେ ପ୍ରୋବ୍ଲେମ ବଢ଼ି ବଢ଼ି ଏପରି ବଢ଼ି ଯାଇଛି କି ଲୋକଙ୍କ ସବୁ ଜାଗାରେ ପାଣି ପୁଡ଼ି ଯାଇଛି ତାଙ୍କର ଦୋକାନ ବଜାରରେ, ଆର୍ ରୋଡ଼ ରାସ୍ତା ବି ଜାମ୍ ହେଇଯାଇଛି। ଆପଣ ଏଇଟା ଉପରେ ଜଲ୍ଦ ସେ ଜଲ୍ଦ ପଦକ୍ଷେପ କରୁନ୍, ଆମେ ପ୍ରଶାସନକେ ଏଇଟା ଲାଗି ଚିଠି କରମୁ।
ବର୍ଷା ହେଲା, ରାସ୍ତାରେ କେତେ ଫୁଟ ପୁଣି ପାଣି ଜମିଥିଲା?
6 ଫୁଟ ଉପରେ ଉର୍ଦ୍ଧ୍ୱ।
ତ ପୁରା ଏବେ ଦେଖିବେ ବର୍ତ୍ତମାନ କଣ୍ଟାବାଞ୍ଜି ସହର।
ଏଇଟା ଆମର ଦେଖିପାରିବେ SR petrol pump ସାମ୍ନାରେ ଏଇ ଜମିନ ଅଛି, ମିଡ୍ ଟାଉନ୍ ଏରିଆ। ଆଉ ପୁରା ଇନରୁ ଆଲିସାନ ପର୍ଯ୍ୟନ୍ତ ପୁରା ପାଣି ପୁରିଛି, ସବୁ ଦୋକାନ ଉକାନ ବୁଡ଼ି ଯାଇଛି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ଏ ପ୍ରକାର ଅସୁବିଧା କେବେ ହେଇନାଇଥାଇ। ଯେନ୍ ଦିନୁ ଏଇ ବିଲ୍ଡିଂ ବନିଛି ସେ ଦିନୁ ଏକା ଏଇ ପ୍ରୋବ୍ଲେମଟା ଚାଲୁ ହେଇଛି।
ତ ପୁରା ଦୋଷ କାହାର ଅଛି ବୋଲି ଭାବୁଛନ୍?
ଦୋଷ ପ୍ରଶାସନର ଅଛି।
ତ ସେ ଯେନ୍
ପରମିସନ, ୱିଦାଉଟ୍ ପରମିସନ ବନଲା କେମିତି? ସେ ଡ୍ରେନ୍କେ ଚୋକ୍ କଲା କିଏ? ସେଟା ହଉଛି ମେନ୍ ମୁଦ୍ଦା। ସେ ଚାରି ଡ୍ରେନ୍କେ ଚୋକ୍ କଲା କିଏ? ଆଉ ଗୋଟେ ଡ୍ରେନ୍ ଛୋଟଟା ବନେଇ ଦେଇଛନ୍ତି, 6 ଫୁଟର, 26 ଫୁଟର ଡ୍ରେନ୍କେ 6 ଫୁଟ କରିଛନ୍ତି। ଏଥିରେ ପ୍ରକୃତରେ ଏଥିରେ ପିସି ଖାଯାଇଛି, ଆର୍ ଏଟାର ଉପରେ ଆକ୍ସନ୍ ନେବା ଜରୁରୀ।
କେତେଟା ବର୍ଷା ହେଲା?
ପ୍ରବଳ ବର୍ଷା ହେଲା, ବହୁତ ଅସୁବିଧା ହେଇଛେ। ଦୋକାନରେ ଶୋଇଥିଲୁ, ପାଣି ଏତେ ଏପରି ବର୍ଷିଲା ଯେ ଆମେ ରୋଡ଼ରେ ଶୋଇଲୁ। ଆର୍ ତାପରେ ଦୋକାନ ମାନେ ପୁରା ବୁଡ଼ି ବୁଡ଼ା ଯାଇଛେ। ଆଉ ଆମର ଏଇଟା ସାଇଡ଼୍ରେ ସାମାନ, ଗାଡ଼ି ମଟର ଏନ୍ତା ଲକ୍ଷାଧିକ ସାମାନ ବହୁତ ଅତିରୁ ଇତି ପୁରା ବହୁତ ଖରାପ ହେଇଯାଇଛେ।
ଭୁଲ କେନ୍ ହେଲା ବୋଲି?
ଭୁଲ ବେଲେ ଦେଖୁନ୍, ଆମର ଏଇ NAC ତରଫରୁ ଏଇଟା ଦେଖବାର୍ କଥା ଯେ ଯେହେତୁ ଜାମ୍ ହେଇଯାଉଛେ, ସେଥିର୍ଲାଗି ସଫା ସୁତର କରବାର୍ କଥା। ଟାୟାର ଦୋକାନ ମାନେ ବୁଡ଼ି ଯାଇଛେ, ପାଣି ତ 6 ଫୁଟ 7 ଫୁଟ ଗଭୀରତା ହେଇଯାଇଥିଲା ପୁରା। ଆରୁ ଗାଡ଼ି ମଟର ତୁମର ଇଆଡ଼େ ସାମାନ ଅଧିକ ବହୁତ ସାମାନ ପୁରା କ୍ଷତି ହେଇଯାଇଛେ।
ପାଣି ଜମିକିରି ପାଖାପାଖି କଣ୍ଟାବାଞ୍ଜି ଆଉ ଯେନ୍ ବେଲପଡ଼ା ରାସ୍ତା ଅଛି 6 ଫୁଟ ପାଣି ଜମିଥିଲା। ତ ନିଶ୍ଚିତ ଭାବରେ ଯଦି କହିବେ କଣ୍ଟାବାଞ୍ଜି ସହର ଗତକାଲି ବର୍ଷାରେ ପୁରା ବେହାଲ ହେଇଯାଇଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ସାଡ଼େ ଏନ୍ଏଚ୍ ନେ ଜମି ରହିଛେ ବର୍ଷା ପାଏନ୍, ଯେଥିଲାଗି ଗାଡ଼ି ମଟର ଯିବାର ଆଇବାର ନେ ଅସୁବିଧା ହଉଛେ। ଦେବଗଡ଼ ଜିଲ୍ଲା ବାରକୋଟନୁ ରାଉରକେଲାକେ ଜୁଡ଼ୁଥିବାର 23 ନମ୍ବର ଏନ୍ଏଚ୍ ନେ ଏନ୍ତା ଦେଖବାର୍କେ ମିଲିଛେ। ଗଲାକାଲି ରାତିନେ ଜୋର ବର୍ଷା ଲାଗି 23 ନମ୍ବର ଏନ୍ଏଚ୍ର ମରଡଙ୍ଗ କାଦୋପଡ଼ା ଗାଁ ମଝିନେ ଥିବା ରାସ୍ତାନେ ପାଏନ୍ ଜମି ଯାଇଥିଲା, ଯେନ୍ଥିଲାଗି ଯାଇ ନାଇଁ ପାରିକରି ରାସ୍ତାର ଦୁଇ ତରେ ବହୁଟେ ଗାଡ଼ି ମଟର ଅଟକି ରହିଯାଇଥିଲା। ହେଲେ କିଛି ସମୟ ଉତାରୁ ପାଏନ୍ କମବାରନୁ ଗାଡ଼ି ମଟର ଚାଲବାର ମୂଲ ହେଇଥିଲା। ହେଲେ ଏଇ ରାସ୍ତା ଦେଇକରି ଯାଉଥିବାର କିଛି ବଡ଼ ଗାଡ଼ି ପାଏନ୍ନେ ଫସି ରହିବାର ଲାଗି ଯିବାର ଆସିବାର ନେ ଅସୁବିଧା ହେଇଥିଲା। ଜୋର ଧରୁଛେ ବାଙ୍କିବାହାଲ ଟପରିଆ ରାସ୍ତା ବନା ଦାବି। ଏମସିଏଲ୍ କୋଇଲା ନଉଥିବାର ବେଲକେ ରାସ୍ତାର ଅବସ୍ଥା ଅତି ଖରାପ ହେବେ। ଇଟା ବନାବାର ଲାଗି ଗଲା 25 ବର୍ଷନୁ ଧାରଣା, ଅନଶନ ଆର୍ ଆନ୍ଦୋଳନ କରବାର ସାଙ୍ଗେ ନେତାଙ୍କର ଠାନୁ ମୂଲ କରି ଏମସିଏଲ୍, ଜିଲ୍ଲାପାଳ ସମକୁ ଜନେଇ ଜନେଇ ଅଥା ହେଇଗଲେନ ଅଞ୍ଚଳବାସୀ। ହେଲେ ଇହାଦେ ଏବେ ନୁହେଁ ତ କେବେ ନୁହେଁ ବୋଲିକରି ରାସ୍ତାକେ ଉତରିଛନ୍ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳର ଲୋକ। ଗଲା 8 ଦିନ ତଲେ ମୂଲ ହେଇଥିବାର ଇ ଅନଶନ ଦିନୁ ଦିନକେ ବଢ଼ି ବଢ଼ି ଚାଲୁଛେ। ପହଲା ଅନଶନ କଲେ, ତାରୁ ତାରୁ କୁଏଡ଼ ରଫା ଧରିକରି ରାସ୍ତା କାମ କରି କରି ପ୍ରତିବାଦ କଲେ ଆର୍ ଏବେ କୋଇଲା ପରିବହନକେ ଠପ୍ କରିଦେଇଛନ୍। ବାଙ୍କିବାହାଲନୁ ଟପରିଆ 16 କିଲୋମିଟର ରାସ୍ତା ଓଡ଼ିଶା ଆର୍ ଛତିଶଗଡ଼ ରାଜ୍ୟକେ ଯୋଡ଼ିଥିସି। ସିଆଡ଼େ ଇ ବାବଦେ ଜିଲ୍ଲାପାଳ କହିଛନ୍ ଯେ ଆନ୍ଦୋଳନ ନାଇଁ, କଥା ଲାଗିକରି ସମସ୍ୟାର ସମାଧାନ କରାଯାଇପାରବା।
ଦୂଷିତ କରୁଛେ ଏରିଆକେ, ବେମାର ଥି ମରବେ, ମୋଟରସାଇକେଲ ଥି ପଡ଼ିକିରି ମରବେ। ସେଟାକେ ଇ ରୋଡ଼ରେ ସେ କଚରାକେ ଆନିକରି ଆମର ଇ ରୋଡ଼ରେ ଦଉଛେ ବେଲେ ଆମର ଇ ଏରିଆର ଲୋକମାନକେ ସେ MCL କି ଜିନ୍ଦଲ କମ୍ପାନୀ କାଣା ଭାବୁଛେ, ଆମେ ତ କିଛି ବୁଝି ନି ପାରବାର୍। ଯେ ମନୁଷ୍ୟମାନେ ମରିଯ କି କାଣା ତାକର ଚିନ୍ତାଧାରା ମୁଇଁ ବୁଝି ନି ପାରବାର୍। ସେଥିଲାଗି ଆମେ ଏଇଟା ନିଷ୍ପତ୍ତି ନେଇକିରି ଆମେ ଅନଶନରେ ବସିଛୁ।
ବହୁତ ଦୁଃଖର କଥା ଏ। ସ୍କୁଲ ଯାଇ ନି ପାରବାର୍ ଛୁଆ ପିଲା, ତାରପରେ ଆମେ ହସ୍ପିଟାଲ ଯାଇ ନି ପାରବାର୍, କେନ୍ସି ବସ୍ ଗାଡ଼ି ନି ଚଲବାର୍, ଏଥିକେ ଖାଲି ଟେଲର ଚଲୁଛେ 18 ଚକିଆ। ଆଉ ଆମେ ପ୍ରଶାସନକେ ଜଣେଇ ଜଣେଇ ଆଜକେ 20-25 ବର୍ଷ ହେଇଗଲାନ, କିନ୍ତୁ ପ୍ରଶାସନ ଆମର କଥା ନି ଶୁଣବାର୍। ସେଥିର୍ଲାଗି ଆମେ ସମସ୍ତେ ମିଶି ଆମର ମୁଣ୍ଡରକ୍ଷେତ ପଞ୍ଚାୟତ ଆଉ ଝାରକଲମ ପଞ୍ଚାୟତ ମିଶିକରି ଆମେ ସମସ୍ତେ ଏଇଟା ରୋଡ଼କେ ବନାବାର୍ ଲାଗି ବାହାରିଛୁଁ।
କି ଲୋକଙ୍କର ଟିକେ ଅସୁବିଧା ହେଉଛି, ଟିକେ ନାହିଁ, ବହୁତ ଆଡ଼ୁ ଅସୁବିଧା ହେଉଛି। ମୁଁ ବି ସେ ପ୍ରୋଜେକ୍ଟ ଏରିଆସକୁ ଯାଉଥିଲି, ସେଇଟା ବି ମୁଁ ବହୁତ ଭଲ ମାନେ ବହୁତ ଖରାପ ଅବସ୍ଥାରେ ଅଛି ବି ଆମେ ଜାଣିଛୁ। But I am sure କି there are definite ways କି ଆମେ ବସିକି ରିଜଲ୍ଭ କରିକି ଇମିଡିଏଟଲି ପ୍ରୋଜେକ୍ଟସକୁ କେମିତି ଗୋଟେ ସଲ୍ୟୁସନକୁ ନେଇକି ଯାଇପାରିବ, we can definitely.
ପଶ୍ଚିମ ଓଡ଼ିଶାର ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। କେତେବେଲେ ବର୍ଷା ଅଭାବ ତ ଫିର୍ କେତେବେଲେ ଠିକ୍ ହିସାବେ ନାଇଁ ମିଲେ ସାର ବିହନ, ଫେର୍ କେତେବେଲେ ମିଲି ବି ଗଲେ ସେଟା ନକଲି ବିହନ। ବଲାଙ୍ଗୀର ଜିଲ୍ଲାନୁ ଆସିଛେ ଏନ୍ତା ଗୋଟେ ଅଭିଯୋଗ। ସିଆଡ଼େ ନୂଆପଡ଼ା ଜିଲ୍ଲାନେ ଯେ ଲଗାତାର ବର୍ଷା ଲାଗି ପାଏନ୍ ଥି ବୁତରି ଗଲାନ ଧାନ ଚାଷ।
ବିଶ୍ୱାସ କରିକିରି ସରକାରୀ ବିହନ ଘିନଲେ, ଜମିରେ ବୁନଲେ, ହେଲେ ଗଜା ନାଇଁ ହେଲା ବିହନ, ଯେନ୍ଟାକେ ନେଇକିରି ଚିନ୍ତା ଥି ଶହ ଶହ ଚାଷୀ।
ବର୍ଷିଲାକେ ଜମିନେ ହଲ ନଙ୍ଗଲ ଧରିକରି ଜୁତବାର ଉତାରୁ ଧାନ ବୁନଲେ ଚାଷୀ, ହେଲେ ଗଜା ନାଇଁ ହେଲା ଧାନ। 25 ଦିନ ତଲେ ଇ ଚାଷ ଜମିନେ ଧାନ ବିହନ ବୁନା ଯାଇଥିଲା, ହେଲେ କେନେ କେନ୍ତା ଦୁଇ ଚାରିଟା ଗଛକେ ଛାଡ଼ିଦେଲେ ଗଜା ନାଇଁ ହେଇ ବିହନ। ଏବେ ଆର୍ ଥରେ ଚାଷ କରବାର୍ ଲାଗି ଚାଷୀର ପାଖେ ସମୟା ବି ନାଇଁନ, ଯେନ୍ଟାକେ ନେଇକରି ଇହାଦେ ଚିନ୍ତା ନେ ଚାଷୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ସାଇମରା ଆର୍ ଇଚ୍ଛାପଡ଼ା ପ୍ୟାକ୍ସନୁ ଘିନା ଯାଇଥିବାର ସରକାରୀ ବିହନ ଗଜା ନାଇଁ ହେଉଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଇ ବର୍ଷ ବଲାଙ୍ଗୀର ଜିଲ୍ଲାନେ ପ୍ରାୟ 48,000 କ୍ୱିଣ୍ଟାଲ ସରକାରୀ ବିହନ ବିକ୍ରି କରାଯାଇଛି। ହେଲେ ସେ ଭିତରୁ ଅଧିକାଂଶ ବିହନ ନକଲି ହେଇଥିବାର ଜିଲ୍ଲାର ଅଲଗା ଅଲଗା ଜାଗାନୁ ଅଭିଯୋଗ ଆସୁଛି।
ଆଉ ମୁଇଁ ମଞ୍ଜି ଆଣିଥିଲି ଆମର ଇଚ୍ଛାପଡ଼ା SCSରୁ, ଆଉ ମୁଇଁ 8 ପକେଟ୍ ଧାନ ଆଣିଥିଲି, ଗୁଟେ ବି ସିଙ୍ଗିଲ୍ ଗୁଟେ ବି ଗଜା ନେଇ ହେଲା। ହଁ, ସରକାର ମଞ୍ଜି ଦଉଛନ୍ ଆଜ୍ଞା, ସରକାର ମଞ୍ଜି ଦଉଛେ, ସେ ଭଲ ମଞ୍ଜି ଦେତେ ସେଟା ଗୋଟେ ହେଲା। ଆମେ
ବିହନ ଆଜ୍ଞା ତ ପୁରା ଡୁପ୍ଲିକେଟ୍ ଆଜ୍ଞା, ପୁରା କୁହା ଧାନ ଆଜ୍ଞା ଦେଇଛନ୍ ପୁରା। ଆମେ ତ ଚାଷୀ ଲୋକ କାଣା କରମୁ ଆଜ୍ଞା? ପୁରା ଲାଷ୍ଟ ଟାଇମ୍ ହେଇଥିଲା ଆଜ୍ଞା, ବୁନୁ ଆଜ୍ଞା ଗଲେ ନିଆ ଥିଲା, ତାପରେ ଏଇଟା ପଲା ଗଲେ ପକାନୁ ଆଜ୍ଞା, 15 ଦିନ ଗଲା ପୁରା ଗୋଟେ ନିଆ କରି ଆଜ୍ଞା ପୁରା।
ତଦନ୍ତ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ସେ ବ୍ଲକର ଯେଉଁ ଅଧିକାରୀ, କୃଷି ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ମୁଁ ଖବର ପଠାଇବି। ଯଦି କିଛି ହେଇଥିବ ଦେଖାଯିବ କ'ଣ ହେଇଯାଇପାରେ।
ସିଆଡ଼େ ନୂଆପଡ଼ା ଜିଲ୍ଲାର ଚାଷୀ ବି ଚିନ୍ତା ନେ।
ଇନେ ଧାନ ଚାଷ ଠିକଠାକ ହେଇଥିଲା, ହେଲେ ଲଗାତାର ବର୍ଷା ହେବାର ଲାଗି ଚାଷ ଜମିନେ ପାଏନ୍ ଜମି ରହେଲା। ଜମିନେ ପାଏନ୍ ଜମିଥିବାର ବେଲକେ ଗଜା ଧାନ ବୁତରି କରି ସଢ଼ି ଗଲାନ। ଜିଲ୍ଲାର କମଲାମାଲ ଗାଁର ଅଧିକାଂଶ ଚାଷ ଜମିର ସମାନ ହାଲ।
କଣ୍ଟିନ୍ୟୁ ଏକ ମାସ ବର୍ଷା ଲାଗି ପୁରା ଜମିଟା ସବୁ କୁହି ଗଲାନା। ଏବେ ଆର୍ ଆମର କୌଣସି ଉପାୟ ନେଇ। କିଏ ଆମକେ ପୋଷବା କି କେନ୍ତା କେଁଟା ଖାଇକରି ଆମେ ଯିମୁ?
ତହସିଲଦାରଙ୍କୁ ପଠାଉଛି ସେଠି, ସେ ଯାଇକି ଟିକେ ଦେଖି ଆସିବେ କେତେ ତାର ପ୍ରକୃତରେ କ୍ଷୟକ୍ଷତି ଘଟିଛି। ଆମର ଯେଉଁ ପ୍ରୋଭିଜନ୍ ଅଛି 33% ଲସ୍ ଯଦି ପ୍ରକୃତରେ ହେଇଥାଏ, ତାହେଲେ ତାର କ୍ଷୟକ୍ଷତିର ଭରଣା କରାଯିବାର ବନ୍ଦୋବସ୍ତ କରାଯିବ।
ନୂଆପଡ଼ାନୁ ମାୟଧର ସରାଫ, କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ ଆର୍ ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ବ୍ରାହ୍ମଣୀ ନଦୀନେ ବଏଡ଼ ଆସିଲେ ଗାଁନେ ପଶି ଯାଏସି ବଏଡ଼ ପାଏନ୍ ଆର୍ ଗାଁ ଲୁକେ ପୁରା ପାଏନ୍ ଘେରାନେ ରହେସନ୍। ତାରପରେ ପ୍ରଶାସନିକ ଅଧିକାରୀ ଆସିକରି ଗାଁ ଲୋକଙ୍କୁ ନେଇ ଯାଏସନ୍ ଅଲଗା ଜାଗାକେ। ପାଏନ୍ ଛାଡ଼ବାର ପରେ ଫେର୍ ଫିରି କରି ଘର ଦ୍ୱାର ସଜଡ଼ାସନ୍। ଇଟା ବି ଥରେ ଅଧେକର କଥା ନାଇଁ, ସେ ବାର ବାର ଏନ୍ତା ଏକା ହେସି। ତ ଲୋକଙ୍କୁ ଯେନ୍ତା ଏଇ ସମସ୍ୟାନୁ ମୁକ୍ତି ମିଲବା, 5 ଡିସମିଲ ଜାଗାର ପଟ୍ଟା ଦେଲା ଘର କରି କରି ରହିବେ ପରି କରି ସରକାର। ହେଲେ 25 ବର୍ଷନୁ ଅଧିକା ହେଲା, ହାତେ ପଟ୍ଟା ତ ଅଛି, ହେଲେ ଜାଗାର ଦେଖା ନାହିଁ। ସୁନ୍ଦରଗଡ଼ ଜିଲ୍ଲା ଅମାତପାଲି ଗାଁନୁ ଦେଖୁନି ରିପୋର୍ଟ।
ଏଇ ଅମାତପାଲି ଗାଁର କିଛି ଲୋକ ଯେନ୍ ଯେନ୍ ପଟା ପାଇଛନ୍, କିଏ 20 ବର୍ଷ ପାଇଛି କି 25 ବର୍ଷ ପାଇଛି, ସେମାନେ କାଣା କହୁଛନ୍ ଆସୁନ୍ ପଚାରି ବୁଝବା। କାଣା କହିବେ ଆଜ୍ଞା, ଆପଣ ନଦୀ କୂଳରେ ଅଛନ୍, ପ୍ରତିବର୍ଷ ବନ୍ୟା ଆସିଲେ ଆପଣଙ୍କୁ ପ୍ରଶାସନ ଆପଣ ସ୍କୁଲ ଘରକୁ ନେଇଯାଉଛି, ପରେ ଆପଣ ଆସୁଛନ୍ ଘରକେ, ଘରେ ଭାଙ୍ଗିଥିଲେ 10,000। କାଣା କହିବେ, କେତେ ଘର ଅଛନ୍, କାଣା କହିବେ?
ଆଜ୍ଞା, ଗାଁରେ ଆମେ 40 ଘର କଥା ଅଛୁ। ଗାଁରେ 40 ଘର ଅଛୁ। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ବନ୍ୟା ହୁଏ, ଘରକୁ ଆସିକି ପାଣି ପଶିଯାଏ। ପ୍ରଶାସନ ବାଲା ଆସିକିରି ଆମକୁ ସ୍କୁଲ ଘରକୁ ନେଇଯାଆନ୍ତି। ପୁଣି ବର୍ଷା ଛାଡ଼ିଲେ, ବନ୍ୟା କମିଗଲେ ପୁଣି ଘରକୁ ଆମେ ଫେରି ଆସୁ। ଏପରି ପରିସ୍ଥିତିରେ ଆମକୁ 4 ଡିସିମିଲ ଲେଖାଏଁ ଜାଗା ଦେଇଥିଲେ। ସେ ଜାଗାର ବର୍ତ୍ତମାନ ସୁଦ୍ଧା ଆଜ୍ଞା ତାର ନକ୍ସା ନାହିଁ କି ଆମେ ସେ ଜାଗା ଚିହ୍ନଟ ପାଉନୁ। ଏମିତି ଅସୁବିଧାରେ ଆଜି ଆମେ 30-35 ବର୍ଷ ହେଲାଣି ଅସୁବିଧାରେ ପଡ଼ି ରହିଛୁ।
ଆପଣ ବନ୍ୟା ଆସିଲେ କେନ୍ତା କ'ଣ ଘର ଦ୍ୱାର ଭାଙ୍ଗେ କି ନା କାଣା କରେ କ'ଣ?
ବନ୍ୟା ଆସିଲେ ଘର ଦ୍ୱାର ଭାଙ୍ଗିଯାଏ। ପୁଣି କିଛି ଦିଅନ୍ତି ସରକାର, 5-10 ହଜାର ସାହାଯ୍ୟ ଦିଅନ୍ତି। ପୁଣି ତାକୁ ରିପେୟାରିଂ କରିକି ପୁଣି ରହୁ। ପୁଣି ଆର ବର୍ଷକୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଇଥାଏ।
କିନ୍ତୁ ଯେନ୍ ଜାଗା ପାଇଛ ଜାଗା ନାହିଁ।
ଆଉ ଯେଉଁ ଜାଗା ପାଇଛୁ ଏପର୍ଯ୍ୟନ୍ତ ଆମର ଚିହ୍ନଟ ନାହିଁ। ଆମେ କିଛି ଘର ଦ୍ୱାର ବନେଇ ପାରୁନୁ, ଯାହାଫଳରେ କି ଆମେ ପ୍ରତ୍ୟେକ ବର୍ଷ ଅସୁବିଧାର ସମ୍ମୁଖୀନ ହେଉଛୁ।
କାଣା କହିବେ ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ପଟା ପାଇଛନ୍ ଆଉ କାଣା ଅସୁବିଧା ହେଉଛି?
ଆମର 85 ସାଲରୁ ପଟ୍ଟା ପାଇଛୁଁ, ଆଜି ପର୍ଯ୍ୟନ୍ତ ଆମର ଜାଗା ବି ଚିହ୍ନଟ ନାହିଁ କି ଆମେ ଘର ଦ୍ୱାର ବି ନାଇଁ କରି। ହେଲେ ପ୍ରତିବର୍ଷ ବନ୍ୟା ଆସେ, ତାପରେ ଆମେ ହଇରାଣ ହଉଁ ବର୍ଷା ସିଜନରେ। ତାପରେ ଆମ ଘର ଯଦି ଉଜୁଡ଼ି ଯାଇଥିବ, ତାପରେ ଆସିକି ସଜାସଜି କରୁ, ତାପରେ ଆମେ ଫେର ଫେରି ଆସୁ ମୂଳ ଗାଁକୁ। ଆଉ ମନା କରିନାହିଁ, ସେମାନେ ନକ୍ସା ନାଇଁନି ଆଉ ଆମେ ଚିହ୍ନଟ କରିପାରିବୁ ନାହିଁ। ଆମେ ବି ସବୁ ପ୍ରକାର ଦରଖାସ୍ତ ଦେଇଥିଲୁ ତହସିଲଦାରକୁ, ହେଲେ ବି ସେମାନେ ଶୁଣିଲେ ନାହିଁ ଆଜି ପର୍ଯ୍ୟନ୍ତ।
କେତେ ବର୍ଷ ହେଲା ପଟା ପାଇଲେଣି ଆଉ କାଣା ତାଙ୍କର ଅସୁବିଧା?
ତ ଆଜ୍ଞା ପାଇଛୁ, ଆଉ ବନ୍ୟା ଆସିଲେ ଘର ଦୁଆର ଭାସି ଯାଉଛି, ଆଉ ସ୍କୁଲ ଘରେ ରହୁଛୁ, ଆଉ କେବେ ଚିହ୍ନଟ ପାଉନାହିଁ ଆମେ।
ଆପଣ କେତେ ବର୍ଷ ହେଲା ଏ ପଟା ହାତରେ ଧରି ବୁଲୁଛନ୍ ଆଉ ଜାଗା କେନ୍ଠି ଅଛି ଆଉ ସରକାର କାଣା କହୁଛି ଆପଣ କହୁଛନ୍ତି?
ଆଜ୍ଞା, ଆମର ପଟ୍ଟା ପାଇବାର ହେଇଗଲାଣି 35 ବର୍ଷ କଥା। ହେଲେ ପଟ୍ଟା ଦେଇଛନ୍, ମାଲଗୁଜାରି ବି ନେଉଛନ୍, କିନ୍ତୁ ସେ ଜାଗା ଟିକେ ଆମର କେବେ ଆଉ ଚିହ୍ନଟ ହେବାକୁ ନାହିଁ, ଆଉ ଆମେ ଖୋଜି ଖୋଜି ପାଉନାହିଁ। ଏହିପରି ସ୍ଥଳେ ଆଉ ବଡ଼େ ଦୁଃଖରେ ଚଳୁଛୁ। ଆଉ ପ୍ରତିବର୍ଷ ନଦୀ ବଢ଼ି ବଢ଼ିଯାଉଛି। ସେ ବଢ଼ିଗଲେ ସରକାର ଆମକୁ ପୁଣି ଅନ୍ୟ ଜାଗାକୁ ନେଇ ଛାଡ଼ୁଛନ୍ତି। ପୁଣି ବର୍ଷା ପାଣି ବନ୍ୟା ଛାଡ଼ିଗଲେ ପୁଣି ଗାଁକୁ ଫେରାଇ ଆଣୁଛନ୍ତି।
ଆପଣ ଜାଗା କଥା କାହା କାହାକେ କହିଥିଲେ?
ଆମେ ତହସିଲକେ ବି କହିଛୁ, କଲେକ୍ଟରକେ ବି କୁହାହେଇଛି, ସବୁଆଡ଼େ କୁହାକୁହି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣାଯାଇନି।
ସେମାନେ ଦାବି କରୁଛନ୍ତି ତାଙ୍କର ଯେନ୍ ଜାଗା ଅଛି ଚିହ୍ନଟ କଲେ ସେମାନେ ଘର ଦ୍ୱାର କରି ରହିବେ, ଏ ଯେନ୍ ସମସ୍ୟା ଅଛି ଆଉ ତାଙ୍କେ ଭୋଗିବାକୁ ନାଇଁ ପଡ଼ିବା। ଅମାତପାଲି ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଏଇଭଳି ଇସ୍ୟୁ ବି ଆହୁରି କିଛିଟା ଥିଲା। ଆମେ ବର୍ତ୍ତମାନ ଯେଉଁଟା ପୁରୁଣା ପୁରୁଣା ସବୁ ପଟ୍ଟା ପାଇଥିଲେ ବହୁତ 1997 ମସିହାରେ, 80 ମସିହାରେ, ଆମେ ଅଲଗା ଅଲଗା ଜାଗାରେ ତାଙ୍କୁ ପୁରା ଡିମାର୍କେସନ୍ କରି ସମସ୍ତଙ୍କୁ ଜାଗା ଦେଖେଇ ଦେଇଛୁ। ଏଇ ଯେଉଁ ଇସ୍ୟୁଟା ଆପଣ ଏବେ ନଜରକୁ ଆଣିଲେ, ଆମେ ଯଥାଶୀଘ୍ର ତାକୁ ନିଜେ ଯାଇକି, ମୁଁ ନିଜେ ପର୍ସନାଲି ଯାଇକି RI ଲାଗି କରେଇଦେବୁ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କୋରଙ୍ଗାମାଲ ପଞ୍ଚାୟତନେ କିରୋସିନି ଘୋଟାଲା ହେଇଥିବାର ଅଭିଯୋଗ। ପଞ୍ଚାୟତର କିଛି ଲୋକଙ୍କର ସାଙ୍ଗେ ରାସନ କାର୍ଡ ଧରିକରି ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ବୋଡ଼େନ ବିଡିଓଙ୍କର ପାଖେ ଏନେକରି ଅଭିଯୋଗ କରିଛନ୍। ବର୍ଷକ ଭିତରେ ଲୋକ 2 ମାସର କିରୋସିନି ପାଇଥିବାର ବେଲକେ 10 ମାସର କିରୋସିନି ଇଆଡ଼ ସିଆଡ଼ ହେଇଥିବାର ଅଭିଯୋଗ ହେଇଛେ। ବୋଡ଼େନ ବ୍ଲକର କିରାସିନି ଡିଲରଙ୍କର ପାଖକୁ କିରୋସିନି ଉଠାଯାଇଛେ, ହେଲେ କିରୋସିନି ନାଇଁ ପାଇ ଲୋକ ବଡ଼ାନ ବିଡିଓଙ୍କୁ ଶହ ଶହ ଖାଉଟି କାର୍ଡ ଦେଖେଇଥିଲେ।
ସମସ୍ତଙ୍କର କାର୍ଡ଼ ପରେ ଆମେ ଚେକ୍ କଲା ପରେ ଜଣାପଡ଼ିଲା ଯେ କିରୋସିନିଟା ଯାଉଛେ ବ୍ଲକରୁ, କିନ୍ତୁ ସେନେ ନେଇ ଦିଆଯିବାର। ସବୁ ଇନ ଷ୍ଟକ୍ ରେଜିଷ୍ଟର ବି ଦେଖା ହେଇଛେ, କିନ୍ତୁ କିରୋସିନିଟା ଇସ୍ୟୁ ହେଇଛେ ଇନ ବ୍ଲକରୁ।
ପ୍ରତ୍ୟେକ ବ୍ଲକରେ ତାର ଆଗରୁ ଆପଣମାନେ ଦେଖିଥିବେ, ଗଣାବେଲିରେ ଏସବୁ ଘଟଣା ଘଟିଥିଲା। ପ୍ରତ୍ୟେକ ବ୍ଲକରେ ଖାସ କରି ଯୋଗାଣ ଅଧିକାରୀମାନେ ଏବଂ ଯେଉଁ ଯୋଗାଣ ସହାୟକମାନେ, ସେମାନଙ୍କର ମିଲିଭଗତରେ, ଡିଲରମାନଙ୍କର ମିଲିଭଗତରେ ଏସବୁ କାର୍ଯ୍ୟକ୍ରମ ମାନେ ଚାଲିଛେ। ଆଉ ଏଟାକୁ ତୁରନ୍ତ ପ୍ରଶାସନ ବନ୍ଦ କରବାର ପାଇଁ ମୁଁ ଆଜି ଅନୁରୋଧ କରିଛି।
ସବିଶେଷ ଇନକ୍ୱାରି କରିକି ଦେଖିବୁ ଯେ ପ୍ରକୃତରେ ହିତାଧିକାରୀ ନେଇନାହାନ୍ତି କିମ୍ବା ଆମର ଯେଉଁ ରିଟେଲର ଅଛନ୍ତି ସେ ବାଣ୍ଟିନି, ତା ସମ୍ବନ୍ଧରେ ସେଇ ବିଷୟରେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ବିଷୟବସ୍ତୁ ଭିତରେ।